ବଙ୍ଗୋପସାଗରରେ ବାତ୍ୟା ଭୟ। ପ୍ରତିବର୍ଷ ଭଳି ପୁଣି ଅକ୍ଟୋବରରେ ବାତ୍ୟା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଦେଶରୁ ବିଦାୟ ନେବା କ୍ଷଣି ଓଡ଼ିଶାକୁ ବାତ୍ୟା ଆଶଙ୍କା ଦେଖାଦେଇଛି। ତେବେ ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି 22 ତାରିଖରେ ଲଘୁଚାପ ଏବଂ 23 ତାରିଖରେ ଅବପାତର ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ମୁହାଁଇବ। ଏହାର ତୀବ୍ରତା କେତେ ରହିବ, ତାହାକୁ ନେଇ ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। 18 ତାରିଖରେ ଆରବ ସାଗରରେ ପହଞ୍ଚିବାର ସମ୍ଭାବନା ଅଛି। ଏହାଦ୍ୱାରା ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ବହିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି, 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 22 ତାରିଖରେ ଏହା ଲଘୁଚାପର ରୂପ ନେବ। 23 ତାରିଖରେ ଅବପାତର ପରିଣତ ହୋଇପାରେ। ଏହା ଉତ୍ତର ବା ଉତ୍ତର ପଶ୍ଚିମକୁ ଗତି କରିବ। ଏହାରି ପ୍ରଭାବରେ 23ରୁ 25 ତାରିଖ ଯାଏଁ ରାଜ୍ୟର ପାଗ ମେଘୁଆ ରହିବ। ଯଦି ଏହା ଓଡ଼ିଶା ଉପକୂଳ ଦେଇଯିବ ବା ଓଡ଼ିଶା ଛୁଇଁବ, ତେବେ ଭାରୀ ବର୍ଷା ହେବ। ଏବେ ଯେଉଁ ଲଘୁଚାପ ସକ୍ରିୟ ଅଛି, ଏହା ଅପସାରଣ ପରେ ଆଗାମୀ ଲଘୁଚାପର ପ୍ରଭାବ ଆକଳନ କରିହେବ ନାହିଁ ବୋଲି ସେ କହିଛନ୍ତି। ସେପଟେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ତାମିଲନାଡୁ ବହୁ ଦୂରରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଥିଲା। ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ସମୁଦ୍ରରେ ଥିଲାବେଳେ ବାତ୍ୟା ରୂପ ନେବ। ଉପକୂଳକୁ ଆସିବା ପରେ ଏହା ଦୁର୍ବଳ ହୋଇଯିବ, କିନ୍ତୁ ଏହାରି ପ୍ରଭାବରେ ଓଡ଼ିଶାରେ ବିସ୍ତୃତ ବର୍ଷା ହୋଇପାରେ। ତେବେ ଏହି ଲଘୁଚାପ ଘନୀଭୂତ ହୋଇ ଅବପାତ ଓ ପରେ ବାତ୍ୟାର ପରିଣତ ହୋଇପାରେ ବୋଲି ଜିଏଫ୍ଏସ୍ ମଡେଲ ଦର୍ଶାଇଛନ୍ତି। ତେବେ ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି 22 ତାରିଖରେ ଲଘୁଚାପ ଏବଂ 23 ତାରିଖରେ ଅବପାତର ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ମୁହାଁଇବ। ଏହାର ତୀବ୍ରତା କେତେ ରହିବ, ତାହାକୁ ନେଇ ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ମାତ୍ର ଉପକୂଳ ଓଡ଼ିଶା ଛୁଇଁଲା ବେଳକୁ ଦୁର୍ବଳ ହୋଇଯିବ। ପବନର କୌଣସି ପ୍ରଭାବ ରହିବ ନାହିଁ। ହେଲେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସମୁଦ୍ର ମଧ୍ୟରେ ଅବପାତ ରୂପରେ ରହିବ ଏବଂ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।